ଅନୁଯାୟୀ ଯାଜପୁର ଜିଲ୍ଲାର ବରୀ ବ୍ଲକଠାରେ
ସଚିବ କାହା ନିର୍ଦ୍ଦେଶରେ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି, ଏହାକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଉଥିବା ବେଳେ ବିଧାନସଭାରେ ବିରୋଧୀ ହଙ୍ଗାମା କରିଛନ୍ତି। ଆଉ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବିଧାନସଭାର ଶୂନ୍ୟକାଳରେ ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହାଲେଖାଗାର ଓଡ଼ିଶା ଏଜେନ୍ସିଙ୍କ।
ବିବାଦରୁ ପରଦା ହଟାଇଲେ ମୁଖ୍ୟମନ୍ତ୍ରୀ। ସିଏମ୍ଓକୁ ଗସ୍ତ ପାଇଁ ଦେଇଥିଲେ ନିର୍ଦ୍ଦେଶ। ବ୍ଲକ ଓ ଜିଲ୍ଲା ସ୍ତରରେ ସିଏମ୍ଓ କରିଛି ଶୁଣାଣି। ଗତ କିଛିଦିନ ହେଲା ସଚିବଙ୍କ ଗସ୍ତକୁ ନେଇ ଲାଗି ରହିଥିବା ବିବାଦ ଉପରୁ ପରଦା ଉଠାଇବା ସହ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିନଥିଲେ ବି ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଆଡୁ ବିଧାନସଭାରେ ଉତ୍ତର ରଖିଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି, କୋଭିଡ ପୂର୍ବରୁ ସିଏମ୍ଓ ଭୁବନେଶ୍ୱରରେ ଅଭିଯୋଗ ଶୁଣୁଥିଲେ। କୋଭିଡ ଯୋଗୁଁ ପ୍ରାୟ 2 ବର୍ଷ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଲା, କିନ୍ତୁ କୋଭିଡ ପରେ ଯଥେଷ୍ଟ ଲୋକ ଅଭିଯୋଗ ପ୍ରକୋଷ୍ଠ ଆସୁନଥିବା ଦେଖାଯାଇଥିଲା। ସେଥିପାଇଁ ଲୋକଙ୍କ ନିକଟକୁ ଯାଇ ଅଭିଯୋଗ ଆଣିବାକୁ ଚିନ୍ତା କରିଥିଲି। ମୋ ନିର୍ଦ୍ଦେଶରେ ସିଏମ୍ଓ ଅଫିସରମାନେ ଜିଲ୍ଲାକୁ ଯାଇ ଅଭିଯୋଗ ଆଣିଛନ୍ତି। ଗତ 6 ମାସ ମଧ୍ୟରେ 190 ଜାଗାରେ ଅଭିଯୋଗ ଶୁଣାଣି କରି 57,442 ଅଭିଯୋଗ ଅଣାଯାଇଛି। ଆସିଥିବା ଅଭିଯୋଗରୁ ଏପର୍ଯ୍ୟନ୍ତ 43,536 ଅଭିଯୋଗର ସମାଧାନ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କ କନଷ୍ଟିଟ୍ୟୁଏନ୍ସିକୁ ଗଲା ପରେ ବା ତାଙ୍କ ଜିଲ୍ଲାକୁ ଗଲା ପରେ ଅଞ୍ଚଳର ସମସ୍ୟା ସମାଧାନ ହେଇଛି କି ନାହିଁ, ମୋ ପାଖରେ ପ୍ରାପ୍ୟ ଖବର ଅନୁଯାୟୀ ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାଉ ବହୁତ ଦିନର କାମ ପଡ଼ିଥିଲା, ହେଇପାରୁନଥିଲା, କାମ ହେଇଗଲା।
ହେଲିକପ୍ଟର ଗସ୍ତ ନେଇ ନବୀନଙ୍କ ସ୍ପଷ୍ଟୀକରଣ। ଖର୍ଚ୍ଚ ହୋଇଛି 40 କୋଟି ଟଙ୍କା। ସଚିବ ହେଲିକପ୍ଟରରେ ଗସ୍ତ କରିବାକୁ ନେଇ ଯେଉଁ ବିବାଦ ଉପୁଜିଛି, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ଭିତରେ ଦିନକରେ 3ରୁ 5ଟି ମିଟିଂ କରିବା ଅସମ୍ଭବ। ଯଦି ସଡ଼କ ପଥରେ ଯାଇ ଏତକ କରାଯାଇଥାନ୍ତା, ତେବେ ଦେଢ଼ ବର୍ଷ ଲାଗିଥାନ୍ତା। ବିଗତ 3.5 ବର୍ଷରେ ହେଲିକପ୍ଟର ବାବଦରେ 40 କୋଟି ଟଙ୍କା ବ୍ୟୟ ହୋଇଛି। ହିସାବ କଲେ ହେଲିକପ୍ଟର ବାବଦକୁ ମାସକୁ 1ରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ସଚିବ କେଉଁ ଜିଲ୍ଲାକୁ ଗସ୍ତ କଲେ, କ'ଣ କ'ଣ ଅଭିଯୋଗ ପାଇଲେ, ତାର ସମାଧାନ କେମିତି ହେଲା, ସେ ତାର କେତେ ଖର୍ଚ୍ଚ ହେଲା, ଲୋକ ବୋହିବା ପାଇଁ କେତେ ଖର୍ଚ୍ଚ ହେଲା, ବିମାନ ପାଇଁ କେତେ ଗସ୍ତ ଖର୍ଚ୍ଚ କେତେ ହେଲା, ତାର ଉତ୍ତର ନ ଦେଇକରି ମୁଖ୍ୟମନ୍ତ୍ରୀ ତାଙ୍କ ଆଡୁ ସୋ ମୋଟୋ କେବେ ତ ଦିଅନ୍ତିନି। ସୋ ମୋଟୋ ଗ୍ରିଭାନ୍ସ କେବେ ହେଇଥିଲା ଆମେ ପଚାରିଛୁ ତାଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ବିରୋଧୀ ବିଜେପି ଓ କଂଗ୍ରେସ ତୀବ୍ର ସମାଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ସିଏମ୍ଓ କାହାକୁ କହନ୍ତି? ଜଣେ ସଚିବଙ୍କୁ କଣ ସିଏମ୍ଓ କୁହାଯିବ କି? କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାରେ ଗୁମାସ୍ତା ଶାସନ ଚାଲିଛି। ଯଦି ଲୋକଙ୍କ ସମସ୍ୟା ସେ ଶୁଣୁଛନ୍ତି, ତାହେଲେ କାହିଁକି ଆଜି ରାଜରାସ୍ତାରେ ସରକାରୀ କର୍ମଚାରୀ ଧାରଣା ଦେଉଛନ୍ତି? ବିଜେଡି ବିଧାୟକ କହିଛନ୍ତି, ବିରୋଧୀ ସବୁବେଳେ ଅଭିଯୋଗ ଆଣୁଛନ୍ତି, ଏଥିରେ ନୂଆ କିଛି ନାହିଁ।
ସିଏମ୍ଓ ମାନେ କ'ଣ? Chief minister office. ଜଣେ ବ୍ୟକ୍ତି ଚିଫ ମିନିଷ୍ଟର ଅଫିସ ହେଇପାରିବ କି? ଜଣେ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ସଚିବଟା ସିଏମ୍ଓ ଅଫିସ ହେଇପାରିବ କି? ସିଏମ୍ଓ ଅଫିସ ନୁହେଁ, ତାଙ୍କର ବ୍ୟକ୍ତିଗତ ସଚିବ କହିବେ।
ଓଡ଼ିଶାରେ ଗୁମାସ୍ତା ଶାସନ ଚାଲିଛି। ଓଡ଼ିଶାରେ ଗଣତନ୍ତ୍ର ଶାସନ ବୋଲି କିଛି ନାହିଁ। କେନ୍ଦ୍ରରେ ଗଣତନ୍ତ୍ର ଶାସନ ବୋଲି କିଛି ନାହିଁ। କେନ୍ଦ୍ରରେ ଆଉ ରାଜ୍ୟରେ ଏକଛତ୍ରବାଦ ଚାଲିଛି ଏବଂ ଯିଏ ବି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତାକୁ ଦବେଇ ଦିଆଯାଉଛି। ପ୍ରତିହିଂସା ପରାୟଣ ହୋଇ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାରା ଓଡ଼ିଶାବାସୀ ମୋର ଭାବିକିରି ସେ ସବୁ କଥା କରିଛନ୍ତି। ସେ ଭିତରେ କଂଗ୍ରେସ ହଉ, ବିଜେଡି ହଉ, କମ୍ୟୁନିଷ୍ଟ ହଉ, ବିଜେପି ହଉ, ଯେଉଁ ଦଳର ପରିବାର ଥାଆନ୍ତୁ, ସେ ସମସ୍ତଙ୍କୁ ସେ କାହାକୁ ସେଥିରେ ବଞ୍ଚିତ କରାଯାଇନି, ସେ ସହଯୋଗ ଦିଆଯାଇଛି ସେଥିପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସିଛି। ଯେଉଁ 5Tକୁ ନେଇ ଗତ କିଛି ଦିନ ହେଲା ବିବାଦ ଲାଗି ରହିଥିଲା, ସେହି ଶବ୍ଦ ଆଜି ସମ୍ପୂର୍ଣ୍ଣ ଉଭେଇ ଯାଇଥିଲା। 5T ବଦଳରେ ମୁଖ୍ୟମନ୍ତ୍ରୀ ସିଏମ୍ଓକୁ ପଠାଇଥିବା ବାରମ୍ବାର କହିଥିଲେ, ହେଲେ 5T ନା ଥରେ ହେଲେ ବି ନେଇନଥିଲେ। କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।